ତ ଫ୍ରେଣ୍ଡସ୍, ଆମେ ଏଇଠି ଆଜି କରିବା ଗୋଟେ ସୁଜି କାକରା କରିବା, ପ୍ଲେନ୍ର କାକରା ଛାଣିବା। ବର୍ତ୍ତମାନ ମୁଁ ପାଣି ଗରମ କରିଦେଇଛି। ପାଣି ଗରମ ହେଲେ ଆମେ ବର୍ତ୍ତମାନ ଲୁଣ ଟିକେ ପକାଇବା, ଗୋଟେ ଚାମଚ ଲୁଣ ଦେବା। ବର୍ଷା ପାଗ ହେଉଛି, ବର୍ଷା ପାଗରେ କାକରା ଘୁଗୁନି ଖାଇବାକୁ ବହୁତ ଭଲ ଲାଗିବ। ମୁଁ ଏଇଠି ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜିକି ଏଇଠି ହାଫ୍ ଗିନା ଚିନି ନେଇଛି। ଏଇଟା ମିଠା କାକରା କରିବା, ନଡ଼ିଆ ପୁର ଦେବାନି, ପ୍ଲେନ୍ କାକରା କରିବା। ତ ଏଇଠି ମୁଁ ଗୁଜୁରାତି ଦୁଇଟା ଗୁଣ୍ଡ କରିଦେଇଥିଲି, ଗୁଜୁରାତି ଗୁଣ୍ଡ ବି ଏଥିରେ ପକାଇ ଦେଉଛି। ତାକୁ ପକାଇଲେ ବଢ଼ିଆ ବାସ୍ନା ଆସିବ। ବର୍ତ୍ତମାନ ତ ଆମର ଏଇଟା ଫୁଟିଗଲାଣି। ମୁଁ ବର୍ତ୍ତମାନ ସୁଜିଟାକୁ ଏଥିରେ ଘାଣ୍ଟିବି। ବର୍ତ୍ତମାନ ସ୍ଲୋ ଜାଳରେ ସୁଜିଟାକୁ ଆମେ ଘାଣ୍ଟିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଜିଟା ଆମର ଯନ୍ତଣୀ ହେଇଗଲା। ବର୍ତ୍ତମାନ ସୁଜିଟାକୁ ଜନ୍ତି ଦେଲି। ଏଇଟାକୁ ଥଣ୍ଡା ହେଲା, ଟିକେ ଥଣ୍ଡା ହେଲା ପରେ ଆମେ ବର୍ତ୍ତମାନ କାକରା ଛାଣିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି କାକରା କରିବା ସାଙ୍ଗେ ସାଙ୍ଗେ ମୁଁ ଏଇଠି ଘୁଗୁନି କରୁଛି, ମଟର ତରକାରୀ କରୁଛି। ମସଲାଟା ଏଇଠି ମୁଁ କଷି ଦେଉଛି। ଅଦା, ରସୁଣ, ପିଆଜ ମୁଁ ପେଷ୍ଟ ନେଇଥିଲି। ଏଇଠି ମୁଁ ଫ୍ରାଏ କରିଦେଉଛି। ତାପରେ ଆମେ ମଟରଟା ଘୁଗୁନି ପକେଇ ଏଇଠି ଫ୍ରାଏ କରିବା। ଏବେ ଆମର ଏ ମଟର ତରକାରୀଟା ମୁଁ ଛୁଙ୍କ ଦେଇଦେଲି। ଏଥିରେ ମସଲା କଷିଦେଲି, ଏଥିରେ ମଟର ପକାଇଦେଲି। ବର୍ତ୍ତମାନ ଆମର ମଟର ତରକାରୀ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ସେ କାକରାଟା ଛାଣିବା। ବର୍ତ୍ତମାନ ଆମର ଏଇ ଘୁଗୁନିଟା, ଆମର ମଟର ତରକାରୀ ଆମର ପ୍ରସ୍ତୁତ ହେଲା। ବର୍ତ୍ତମାନ ପାଣିଆ ପାଣିଆ ଘୁଗୁନି ଅଛି, ପତଳା ପତଳା ଅଛି ଝୋଳଟା। ଆମେ ବର୍ତ୍ତମାନ ଚାଲନ୍ତୁ କାକରା ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇଥିରେ ଖାଇବାକୁ ବର୍ଷା ପାଗରେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏଇଟା ଭଲସେ ଚକଡ଼ି ଦେଲେ। ଚକଡ଼ିକି ବର୍ତ୍ତମାନ ଗୋଲ ଗୋଲ କରି ତାକୁ ଆମେ ଗୋଟେ କଡ଼େଇରେ ତେଲ ବସେଇ ଛାଣିବା। ଏଇଟା ଟିକେ ଭଲସେ ଚକଡ଼ି ଦେବେ, ନରମ ବି ଅଛି, ଚକଡ଼ି ଦେଲେ ଭଲ ସଫ୍ଟ ହେବ। ମୁଁ ଏମିତି ସବୁ ଗୋଲ ଗୋଲ କରିଦେଇଥିଲି। ଗୋଲ ଗୋଲ କରି ଏମିତି ଚଟେଇ ଦେଲି। ଚଟେଇ ଦେଇକି ତେଲ ଏଇଠି ଗରମ ହେଇଯାଇଛି। ଗରମ ତେଲରେ ମୁଁ ଏଇଟା ପକାଉଛି, ସ୍ଲୋ ଜାଳରେ ହେବ। ବର୍ତ୍ତମାନ ଆମର ଏଇଟା ହେଇଗଲାଣି। ମୁଁ ବର୍ତ୍ତମାନ ଏଟାକୁ ଛାଣି ଦେଉଛି। କାକରା ଆଉ ଯେଉଁ ବାକି ଗୁଡ଼ାକ ଅଛି ଏମିତି ପକାଇଦେବା। ବର୍ତ୍ତମାନ ଆମର ଏ ପିଠାଟି ଆମର ହେଇଗଲା। ସବୁତକାକୁ ମୁଁ ଛାଣିକି ବାହାର କରିଦେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ କାକରା। ଚାଲନ୍ତୁ ଆମେ ବର୍ଷା ପାଗରେ ଗରମ ଗରମ କାକରାକୁ ଆଉ ଘୁଗୁନି ଯେଉଁ କରିଥିଲେ, ମଟର ଘୁଗୁନି କରିଥିଲେ, ବର୍ତ୍ତମାନ ଚାଲନ୍ତୁ ଆମେ ଟେଷ୍ଟ କରିବା, ଖାଇବା। ବର୍ଷା ପାଗରେ ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ବନେଇଲେ ସୁଜି କାକରା ବନେଇଥିଲେ, ପ୍ଲେନ୍ର ସୁଜି କାକରା ବନେଇଥିଲେ, ସୁଜି କାକରାଟା ମୁଁ ବନେଇ ଦେଇଥିଲି। ତାପରେ ଏଇଠି ମଟର ତରକାରୀ ବି ମୁଁ କରିଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବା। ବର୍ଷା ପାଗ ହେଉଛି, ବର୍ଷା ପାଗରେ ଏମିତି ଗରମ ଗରମ ଛଣାଛଣି କାକରା, ଘୁଗୁନି, ଯେକୌଣସି ଗରମ ଗରମ ପକୁଡ଼ି, ବରା ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଟେଷ୍ଟ କରିବା କ'ଣ ହେଇଛି ସୁଜି କାକରା। Tasty tasty. ବର୍ଷା ପାଗ ହେଉଛି, ବର୍ଷା ପାଗରେ ଏମିତି ଛଣାଛଣି ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିବ।
ବର୍ତ୍ତମାନ ମୋର ଖାଇବା ଭିଡ଼ିଓଟା ମୋର ସରିଗଲା। ଯାହା ମୁଁ ଆଣିଥିଲି କାକରା, ବର୍ଷା ପାଗରେ ଗରମ ଗରମ କାକରା, ଗରମ ଗରମ ଘୁଗୁନି ସବୁ ଖାଇକି ଶେଷ କରିଦେଲି। ଆପଣମାନେ ବି ଖାଇବେ, ଏମିତି କରିବେ, ବନେଇକି ଖାଇବେ, ଟେଷ୍ଟ କରିବେ। ବର୍ଷା ପାଗରେ ଏମିତି ଖାଇବା, ଗରମ ଗରମ ଜିନିଷ ଖାଇବାକୁ ବହୁତ ଭଲ ଲାଗିବ। ବାହାରକୁ ତ କୁଆଡ଼େ ଯାଇ ହେଉନି, କେଉଁଠି କିଛି ଖାଇ ହେଉନି, ଆଉ ଏମିତି ଘରେ ବନେଇକି ଏମିତି ଘରେ ସବୁ ଖାଇବା। ତ ଭିଡ଼ିଓଟା ଯେଉଁ କରିକି ଏମିତି ଦେଖେଇଲି ଆଉ ଖାଇଲି ମଧ୍ୟ, କେମିତି ଲାଗିଲା ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ବାଏ ବାଏ।